ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ, ଆମେ ଭଲସେ ଅଛୁ। ଫେର୍ ଥରେ ସ୍ୱାଗତ ନ୍ୟୁ ଫ୍ରେଶ୍ ବ୍ଲଗ୍‌କେ ଆପଣଙ୍କୁ ସମସ୍ତଙ୍କୁ। ଭିଡ଼ିଓଟା ଦେଖିବେ, ଆମର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗ୍ସି ତାହେଲେ ଲାଇକ୍ ଗୋଟେ କରିଦେବେ। ଯେନ୍ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୁଇଁ ସକାଳୁ ଉଠିକରି ଗଧା ବୁଡ଼ା ମୋର ସରିଗଲାନ, ପୂଜା ପୂଜି ବି କରିଦେଇ ସାରିଲିନ। ଆଉ ନିନି ଶୋଇଛି ତାହେଲେ ନାଇଁ ଉଠି ପାରତେ। ଆଜ୍ଞା ଯିବେ ଦୁକାନ ଖୋଲିଛି, ତାଙ୍କର ଲାଗି କିନି ମୁଇଁ କାମ କବାର୍ ଚାଲିଛି କୁହନ୍ତୁ ତ, ଯାଅ ଦେଖେଇଦେମି। ଦେଖୁନ୍, ଜୟ କରିଦେଇ ସାରିଲିନି। ଆଉ ଏଇଟା କିନ୍ତୁ ଭାତ ବସା ହେଇଛି, ଏଇଟା ଭାତ ବସା ହେଇଛି। ଗୋଟେ ଚନା ସିଝି ସାରିଲାନ କୁହନ୍ତୁ, ସିଝେଇ ଦେଇ ସାରିଲିନ। ଏଇଟା ଗୋଟେ ଏଇଟା ଓହ୍ଲେଇଥିମି ହେଲା, ଏଇଟା ଓହ୍ଲେଇଥିମି, ତାପରେ ମୁଇଁ ରୁଟି ବନାମି। ଦେଖୁନ୍, ବେଲିକିରି ମୁଇଁ ରଖିଦେଇଛେଁ, ତଲେ ଅଛି ଦେଖୁନ୍, ହେଲା, ବେଲିକି ରଖିଦେଇଛେଁ, ସେକେଇଦେମି ଯାଏସି ଫଟାଫଟ। ଫେର୍ ଆଲୁ ଭାଜ୍ମି। ଦେଖୁନ୍, ଆଲୁ ଭଜା କରବା ଲାଗି ଆଲୁ ବି କାଟି ଦେଇ ସାରିଲିନ, ଦେଖିପାରୁଥିବେ। ଆଲୁ ବି କାଟି କୁଟା ଦେଇ ସାରିଲିନ। ଆଉ ଯାଏସି ଜଲ୍ଦି ରୁଟି ସେକିଦେମି। ତାପରେ କାଣା କି ସେ ବି ନିନି ଉଠି ପଡ଼ଲା ବେଲେ କିନି କିଛି କରି ନାଇଁ ହୁଏ। ବ୍ରସ୍ ଫ୍ରସ୍ ତାକେ କରାମି, ଫେର୍ ଖୁଆମି ପିଆମି, କେତେ କାମ କରବାକୁ ପଡ଼୍ସି ଉଠିଲେ ଛୁଆ। ସେଥିର୍ଲାଗି ବୋଲିକି ମୁଇଁ ଯାଏସି ଫଟାଫଟ ଫଟାଫଟ ଜଲ୍ଦି ଜଲ୍ଦି କାମ କରିଦେମି। ତାପରେ ଦେଖ, ବେଲିକି ରଖିଦେଇଛେଁ, ଖାଲି ସେକବାର ଅଛି। ଯାଏସି, ବେଶୀ କଥା ନାଇଁ କହେନ। ଆଉ ଏଇଟା ଦେଖୁନ୍, ରୁଟି କିନି ମୁଇଁ ବେଲିକି ରଖିଥିଲି ଆଗରୁ। ତାପରେ ଏଇଟା ମୁଇଁ ରୁଟି ସେକି ଦଉଛେଁ। ଆପଣମାନେ ଭାବୁଥିବେ କେତେ ରୁଟି ସେକଲାଟା ଦଉଛି ଭିଡ଼ିଓ ବୋଲୁଥିବେ, କାଁ କର୍ମା କହୁନ୍, ଏସବୁ ତ କାମ କରବାର୍ ଥିସି ସବୁଦିନ। ଏ ରାନ୍ଧ ବାଢ଼, ଖ ପିଅ, ଏଇଟା କର। ସକାଳୁ ସକାଳୁ ଉଠିଲେ କି ନାସ୍ତା ବନ, ଜାଣା ବି ହଉ, ସୁଜି ଉପମା ହଉ କି ଏନ୍ତା ରୁଟି ବନା ହଉ, ଜାଣା ବି ହଉ ବୋଲେ ସେଥିର୍ଲାଗି ବୋଲି ଇ ଜିନିଷ୍ ମାନେ ମୁଇଁ ଦେଖାସି, କାଁ କର୍ମା କହୁନ୍। ଏଇଟା ହିଁ କଥା ଏ। କେନ୍ ଅଧିକା କାମଟା ଅଛି ଯେ ଦେଖାମି କି କେନ୍ ଆଡ଼େ ବାହାରକେ ବୁଲି ଯାଉଛେଁ ସବୁଦିନ ଯେ ବାହାରର ଜିନିଷ ଦେଖାମି, ଏନ୍ତା କଥା। ସେଥିର୍ଲାଗି ବୋଲିକରି ଏଇଟା ଭାବଲି ମୁଇଁ ଯେନ୍ କାମ୍ କରୁଛେଁ ସେ କାମରେ ଭିଡ଼ିଓ ଟିକେ ବନେଇ ନେସି ବୋଇଲି। ଏଇଟା ସକାଳୁ ସକାଳୁ ମୁଇଁ ରୁଟି ବନାରେ ଲାଗି ପଡ଼ିଛେଁ। ଦେଖୁନ୍, ସାଡ଼େ ଭାତ ବି ବସା ହେଇଛେ ଗରମଟା, ଆଜ୍ଞା ଖାଇକି ଯିବେ ବୋଲି ଭାତ ବସେଇ ଦେଇଛେଁ। ତାପରେ ରୁଟି ସେକି ସାରିଲା ପରେ ଏଇଟା କିନି ମୁଇଁ ଆଲୁ ଭାଜ୍ମି। ଆଲୁ କାଟି କୁଟାକି ରଖିଦେଇଛେଁ ଧୋଇ ଧୁଆ କରି। ତାପରେ ଆଲୁ ଭାଜିଦେମି। ହେଟା ସୋରିଷ ବି ଦେଖୁନ୍ ଦେଇଥିଲି, ତେଲ ଦେଇ ସାରିଲା ପରେ ଆର୍ ଭାତ ଟିକେ ଟିକେ ଦେଖୁଛେ କହନ୍ତ ହେବା କେନ୍ ଜଲ୍ଦି ବୋଲିକି, ସେ ଭାତ ହେବା ନାଇଁ ସତେ। ଯେତେ ଦେଖୁଥିବ ସେ ଭାତ ଜଲ୍ଦି ହୁଏ ନାଇଁ କେଁ ବସେ ମୁଇଁ ଖାଇକେ। ଯେତେବେଳେ ହରବର ତରବର ଥିବା ନା, ସେ ଭାତ କେତେବେଳେ ନାଇଁ ହୁଏ ଏନ୍ତା ଲାଗ୍ସି। ତାପରେ ଦେଖୁନ୍, ଏଇଟା ସୋରିଷ ଯେତେବେଳେ ଫୁଟିଗଲା ପରେ ତାପରେ ମୁଇଁ ଦେଇଦେଲି ଏଇଟା ଆଲୁ। ଆର୍ ଆଜ୍ଞା କିନି ଆଲୁ ଭଜା ସାଙ୍ଗେ ରୁଟି ସେମାନେ ମନ୍ କରସନ୍ ଖାଇବାର୍ ଲାଗି, ସେଥିର୍ଲାଗି ବୋଲି ତାକର୍ ଲାଗି ବୋଲି ମୁଇଁ ସବୁଦିନ ଆଲୁ ଭାଜ୍ସି। ମୋତେ ଆଲୁ ଭଜା ଟିକେ ନାଇଁ ଭଲ୍ ଲାଗେ କହ ତ, ସେମାନଙ୍କୁ ସବୁଦିନ ଦେଲେ ବି ଆଲୁ ଭଜା ସେମାନେ ଖାଇବେ, ହେନ୍ତା କଥା। ତାପରେ ନିନି ହେଟା ଶୁଇଛେ ବୋଲିକିନି ମୁଇଁ ହରବର ତରବର ହେଇକିରି ସବୁ କାମ୍ କରୁଛେଁ। ଜଲ୍ଦି ଜଲ୍ଦି ମୋର୍ କାମଟା ସରିଗଲା। ତାମାନେ ନିନି ଉଠିଲେ ବି କିନି ଆର୍ କିଛି ଇଟା ନାଇଁ ହୁଏନ। ତାକେ ବ୍ରସ୍ ଫ୍ରସ୍ କରାମି, ଖୁଆମି ପିଆମି, ଲେଟ୍ ହେଇଯାଏସି ନା, ନହେଲେ କିନି ଉଠଲା ପରେ କିଛି କାମ୍ ନାଇଁ କରିଦିଏ। ଆଉ ଏଇଟା ଆଜ୍ଞା ତ ଯାଇଥିଲେ ବଜାରକେ ବୋଲେ ହେଥିଲାଗି ମୁଇଁ ତାକର୍ ସାମାନ୍ରେ ସବୁ ଭରି ଭୁରା ଲାଗୁଛେଁ କହ ତ, ଯେନ୍ତା ସେମାନେ ଆଇଲେ ଆର୍ ହଇରାଣ ନାଇଁ ହନ୍ ବେଶୀ ବୋଲିକିରି। ନିନି ଶୁଇଛେ ବୋଇଲେ ମୁଇଁ ଏଇଟା ସବୁ କାମ୍ କରିଦଉଛେଁ। ତାପରେ ଦେଖୁନ୍, ଏଇଟା ଭଲକେ ଟିକେ ଘାଣ୍ଟି ଘୁଣ୍ଟା ଦେଲି। ତାପରେ ଦେଇଦେଲି ମୁଇଁ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେଇଦେଲି। ତାପରେ ଥରେ ଢାବିଦେମି ଭଲ୍ କରିକି, ଯେନ୍ତା ସିଝିଯିବା ଆଲୁ ତେଲେ ତେଲେ। ଦେଖୁନ୍, ପୁରା ଲାଲ୍ ଲାଲ୍ ହେଇକିରି ସୁନ୍ଦର ଦିଶୁଛେ। ଆଲୁ ଭଜା ଆମର ହେଇଗଲା ରେଡ଼ି। ରୁଟି ବନେଇ ଦେଇ ସାରିଲିନ, ଭାତ ବି ହେଇଗଲାନ, ଆଲୁ ଭଜା ବି ହେଇଗଲାନ। ଯାଏସି ନିନିକି ଉଠାମି, 9:20 ହେଲାନ ହେଲା। ଯାଏସି ନିନିକି ଉଠାମି, ନିନି ଶୁଇଛି ତେଲ୍, ତାକେ ଉଠା ଉଠାକେ ଫେର୍ ତାକେ ଖୁଆଲେ ପିଆଲେ ଯାଇକିରି। ଆର୍ ଆଜ୍ଞା ଆଇ ସାରିଲା ପରେ ବାକି କାମ କବାର୍ କର୍ମା। କାମ କବାର୍ ତ ଚାଲିଥିସି, କେତେବେଳେ କାମ ସରେ ନାଇଁ, ଏଇଟା ହିଁ କଥା ଏ। ଯେତେବେଲେ ବି ତମେ ଉଠ ଜଲ୍ଦି, ଯେତେ ଜଲ୍ଦି ଉଠିଲେ ବି କିନି କାମ କେତେବେଳେ ସରେ ନାଇଁ। ଏଇ କାମ ମାନେ ଗୋଟେ ପରେ ଗୋଟେ କାମ ଚାଲିଥିସି ନ ବେଲା ଯାକ। ହେନ୍ତା ହେଇକିରି 12:30, 1 ବାଜି ଯାଏସି। ନିନିକେ ଗୋଧେଇ ପୁଧେଇ ଖୁଏଇ ପିଏଇକିରି ପୁରା 12:30, 1 ସବୁଦିନ ହେନ୍ତା ହେସି। ଛାଡ଼, କାଁ କର୍ମା କହୁନ୍। ଭାତ ଭୁତା ତ ହେଇଗଲାନ, ଆଲୁ ଭଜା ତ ହେଇଗଲାନ, ଫେର୍ ମୋର୍ ଲାଗି କାଣା ରାନ୍ଧିଛି କେଜାଣି, ମୁଇଁ ବି ନାଇଁ ଜାଣିପାର। ଆଜ୍ଞା ଥର ନେଇକିରି ପଲାବେ, ସେମାନେ ରୁଟି ନେଇକି ଯିବେ ଆଉ ଆଲୁ ଭଜା ନେଇକି ଯିବେ, ଆଲୁ ଭଜା ଭାତ କରି ଖାଇକି ଯିବେ ହେଲା। ଦେଖ, ଆଉ ନିନି ଉଠାସି, ତାକେ ବି ଟିକେ ଖୁଆମି ପିଆମି। ଠିକ୍ ଅଛି, ସେ ଫେର୍ ପଛେ କଥା ଲାଗ୍ମା। ମୁଇଁ ଯାଏସି ନିନିକେ ଉଠାମି, ତାପରେ ଖୁଆମି ପିଆମି ତାକେ ବି ଟିକେ। ଦେଖୁନ୍, ସେ ଶୋଇ ପଡ଼ିଗଲେ, ମଶାରୀ ବି ନାଇଁ ଅଲଗା ଭାବରେ, ମଶାରୀ ବି ଘିଚା ଘୁଚି କରିମି, ସବୁ କିଛି କିଚା ଲାଗିଯାଉଛି। ମଶାରୀ ମଶରା ଲାଗିଥିଲେ କି ମୋତେ ଭଲ୍ ଲାଗେ ହେଲା, ହେଥିଲାଗି ମୁଇଁ କିଛି ଘିଚା ଥିସି ସବୁଦିନ। ସମସ୍ତେ କାମ ବଢ଼ାଉଛନ୍, ମୂଷା ବି ହେ ଆଇଲା, ହଇରାଣ କରିଦେଲା। ସବୁ କିଛି କିଚା କରି କର ପକେଇ ପକେଇ ପଲାଲେ ସେମାନେ। ମୂଷାକୁ ଖାଇଦେଲେ, ସେ ମୂଷା ପଛେ ଦେଖା ନାଇଁ ପାଇଲେ।
ଥାବେ ରହିବାର ଲୋକ କେଁ ପଲାଲା, ସେ କେନ୍ ଆଡ଼େ ଗଲା ଯେ କେ ଜାନେ। ପଲଙ୍କ ତଲକେ ସମଲା କି କୁଲର୍ ଆଡ଼େ ଗଲା ଯେ ନା ଦେଖା ପାଇଲେ ସେଟା। ଏଇଟା କି ଦେଖୁନ୍, ଏଇଟା ସକାଳୁ ସବୁ କପଡ଼ା କାଲିକେ ମୁଇଁ ଚଉତି ଚଉତି ରଖିଥିଲି, ସବୁ ସକଲି ବେଟଲି କରି। ଆଜି ଫେର୍ ଘାଇ ଦୁର୍ଦଶା ଭୋଗୁଛି। କପଡ଼ା ଚଉତି ଚଉତି କରି ପୁରା ମୁଇଁ ଓତା କରି ଆସେ ସବୁ ଦିନ କ ଦିନ। କମବଲ କନ୍ଥଲି ଯାହା ଥିଲା ସବ୍ ଫିକି, ମଶାରୀ ମୁସରା ମୂଷା ଖେଦବାରେ। ରାନ୍ଧବା ଇହାଦେ ଏଇଟା ଆଜ୍ଞା ଦୋକାନ ଖୋଲିଗଲେ ଆରୁ ମୁଇଁ ରାନ୍ଧବା ରାନ୍ଧିବି ଫିର୍। ଏଇଟା ଗୋଟେ କାମ ବଢ଼ୁଛି କି ନାଇଁ କହ? କାମ ଜଲ୍ଦି ସରବାରେ ଜଲ୍ଦି ରନ୍ଧାବଢ଼ା କରିଦେମି ବୋଲି ଭାବିମି ବୋଲେ କିନି ଚୁଚା କଥା। ମୂଷା ବି ଆସିଗଲା। ଚାହା ଆରୁ ରୁଟି କରି ମୁଁ ଖାଇଦେଇଛି, ନେନି ବି ଟିକେ ଖୁଆଇଦେଲି, ଖାଇଲା ସେ ବି। ଯାଏସି ଫେର୍ ଜଲ୍ଦି ସକାଳେ ପଟଲା ତ କରିଦେଲି। ଏଇଟା ଦେଖ, ଚଉତି ଚୁତାକେ ରଖିଦେଇଛେ, ଚଉତି ଚୁତାକେ ରଖିଦେଇଛେ। ଯାଏସି ରନ୍ଧା ବଢ଼ା କରମି। ଆଲୁ ଭଜା ଆଉ ରୁଟି କରି ଭରିଦେଲି, ନେଇକରି ଗଲେ ସେମାନେ। ଆଉ ଭାତ ଗୁଡ଼ା ତ ଖାଇଲେ ଗରମଟା, ଆର୍ ଗଲେ ଆଲୁ ଭଜା ସାଙ୍ଗେ। ଯାଉଁ ଜଲ୍ଦି କାମ କବାର୍ ସାର୍ମା, ନହେଲେ ସବୁ 1 ବାଜିଯିବା। ସେମିଟା ଦେଖିବା ବେଲେ ଭଲ୍ ଦିଶୁଥିବା ହେଲା, ଭିତରେ ଫେର୍ ପୋକ୍ ଥିସି କେନ୍ତା ଯେ ଗୁଟେ ଗୁଟେ ମୁଇଁ ତ ଦେଖିଛେଁ ଏନ୍ତା ସେମି ଭିତରେ ସେ କଲା କଲା ସେ ପୋକ୍ ମାନେ ହେଇଥିସି। ହେଥିର୍ଲାଗି ସେମିକେ ଦେଖିଲେ ବି ଟିକେ କାଣା ଏନ୍ତା ଫାଡ଼ି ଫାଡ଼ିକି ରାନ୍ଧବାର୍ କଥା, ସତେ ଟିକେ ଚେକ୍ କରବାର୍ କଥା। ମୁଇଁ ଦଶହରା ଦେଖିଥିଲି, ମୋତେ ଅସ୍କ ଲାଗଲା ହେଦିନୁ ଆରୁ କିନି ସେମି ଭଲ୍ ଲାଗ୍ସି ଖାଇବାର୍ ଲାଗି, ବାକି ଫିର୍ ବି ଟିକେ ଦେଖି ଦେଖିକିରି ମୁଇଁ ହେଟା କର୍ସି। ଆମର୍ ନିନି ରଡ଼ୁଛି ଯେ ସେନେ ତାର୍ ରଡ଼ା ଖେଲା ଚାଲିଛେ ନ। ତାପରେ ଦେଖୁନ୍, ଏଇଟା ମୁଇଁ ସେମି ବାଛି ବୁଛା ଦେଇ ସାରିଲା ପରେ କିନି ସିଝେଇ ଦେଇଛେଁ। ହେଟା ଫେର୍ ନିନି କହେଲା, ନିନି ରେ ଡାଲିମ୍ ଖାଇବୁ କାଁ ବୋଲି ଯେ, ସେଉ ଖାଇବୁ କାଁ ବୋଲି ହେଲା, ସେ ଡାଲିମ୍ ଖାଇମି ବୋଲି କହେଲା। ହେଟା ମୁଇଁ ଛଡ଼େଇ ଦଉଛେଁ, ସେ ବସିକି ଦେଖୁଛି, ଦେଖିପାରୁଥିବେ। ତାପରେ ତାକେ ଦେଇଦେଲି ମୁଇଁ ହେଟା ଡାଲିମ୍ ରସ୍ ପିଉଛେ ସେ। ସାଡ଼େ ମୁଇଁ ଏଇଟା ଫେର୍ ରନ୍ଧା ରନ୍ଧି କରିଦଉଛେଁ। ଦେଖୁନ୍, ସୋର୍ଷ ଦେଇ ଦେଇ ସାରିଲିନ, ଯେନ୍ଟା ମସଲା କହ ତ ମସଲା ବାଟିକି ଯେନ୍ ରଖିଥିଲି ଦେଇଦେଲି। ତାପରେ ମସଲା ଗୁଣ୍ଡ ଗୁଣ୍ଡା, ହଳଦୀ ଗୁଣ୍ଡ ସବୁ ଦେଇଦେଲି, ପାତଲଘଣ୍ଟା ବି ଦେଇଦେଲି। ଦେଖୁନ୍, ଆର୍ ଭଲ୍ କରି ଟିକେ ଏଇଟା ବେଲି ନଉଛେଁ। ଦେଖୁନ୍, ଏଇଟା ତ ଆଗରୁ ମୁଇଁ ସିଝେଇକି ରଖିଥିଲି, ସିଝିଗଲା, ସେଟା ଖୁରି ଗୁଟେ ଥି କାଢ଼ି ଦେଇଥିଲି। ତାପରେ ଦେଖୁନ୍, ସେ ମସଲା ହେଇସାରିଲା ପରେ କିନି ଭଲ୍ କରି ତାପରେ ମୁଇଁ ଦେଇ ଦଉଛେଁ। ଏଇଟା ଭଲ୍ କରି ଘାଣ୍ଟି ଦେମି। ଥାଲିକେ ଢାପିଦେଲି, ଏଇଟା ପାଏନ୍ ଟିକେ ବାହାରବା କାଁ ବୋଲିକି କହ ତ। ଆଉ ହେନେ ଆଉ ଟିକେ ପାଏନ୍ ଦେମି, ଯେନ୍ତାକି ଟିକେ ଶୁଖା ଭାତ କିନି ଟିକେ ଝୋଲ୍ ଝୋଲ୍ ଟାଇପ୍ର ଆଣିଥିଲେ ଖାଇ ନାଇଁ ହୁଏ। ଶୁଖା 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 ଭାତ ଖାଇ ହେବା, ଶୁଖା ତୁନେ ଶୁଖା ତୁ ଭାତ ଭଲ୍ ଲାଗେ ଖାଇବାର୍ ଲାଗି। ତାପରେ ଦେଖୁନ୍, ଧନିଆ ପତ୍ର ଟିକେ ପକେଇଦେଲି ଆଉ ପାଏନ୍ ଟିକେ ବି ଦେଇଦେମି, ଟିକେ ଡବକି ଯିବା। ତାପରେ ହେଇଯିବା ଆମର୍ ସେମି ଆଉ ତାପରେ ଖାଇଦେମା। ଏଇଟା ତାପରେ ଦେଖୁନ୍, ମୁଇଁ କେନ୍ ରନ୍ଧା ରନ୍ଧି କଲାବେଲେ ଠିକ୍ କେନ୍ ଥିଲା ସେ ପୋକଟା କେ ଜାନେ ଆସିକି ମୋର୍ ମୁଡ଼୍ ଉପରେ ଗର୍ଜୁଛି ବୋଇଲେ ମୁଇଁ କାଣା ଏକା ବୋଲିକି ସେଟା ଉପରକେ ଟିକେ ଦେଖୁଥିଲି କହ ତ, ଡରି ଡରି ରାନ୍ଧୁଥିଲି। ପୋକ ଫୋକକେ ଟିକେ ଡର୍ ଲାଗ୍ସି କହ ତ, ଭାଲ୍ ଚବେଇ ଚୁବା ଦେବା କାଁ ବୋଲିକିରି ମୁଇଁ ଡରି ମର୍ସି। ସେଥିର୍ଲାଗି ହେଟା ମୁଇଁ ଦେଖି ଦେଖିକିରି ରାନ୍ଧୁଥାଏଁ। ରଙ୍ଗି ଯାଉଛି, ହେଁ, ରଙ୍ଗି ରଙ୍ଗି ଯାଉଛି, ଦେଖିବେ, ରଙ୍ଗି ରଙ୍ଗି ଯାଉଛି। ଦେଖ, ପଛଘୁଚିଆ କରିକି ରଙ୍ଗୁଛି, ପଛଘୁଚିଆ ଆସୁଛି ରଙ୍ଗି ରଙ୍ଗି। ହଁ, ଦେଖିଲେ ତ? କାଣା ପାପା? ରନ୍ଧା ରନ୍ଧି ମୋର୍ ସରିଲା ଇହାଦେ। ଇହାଦେ ଯାଇକରି ମତେ ଟିକେ ଫୁର୍ସତ ମିଳିଲା। ଫୁର୍ସତ ବୋଇଲେ କାଣା, ଫିର୍ ବି ତ କାମ ଅଛି, ଖାଲି ରନ୍ଧା ରନ୍ଧି ଟିକେ ଆଉ ନାଇଁ କରିପାରେନ ମୁଇଁ। ଯାହା ତ କରିଛେ କରିଛେ ରନ୍ଧା ରନ୍ଧି। ଆର୍ ସକାଳୁ ଉଠିଲା ବେଲୁ କିନି ମୋର୍ କାମ କବାର୍ କେତନି କେତେ କେତେ ନାଇଁ ସରୁଥାଇ, ଇହାଦେ ଯାଇକରି ସରିଲା। ଫିର୍ ବି କପଡ଼ା ଗୁଡ଼ା ଅଛି, ତାର ଚଉତା ଚଉତି କରିମି। ଆଉ ଏଇଟା ଗୋଟେ ନିନିକେ ଦେଖ, ଏ ମୁହଁ ଟିକେ ଦେଖେଇଦେ, ମୁହଁ ଟିକେ ଦେଖେଇଦେ। ଦେଖ, ଡାଲିମ୍ ଖାଇଛି କିନ୍ତୁ ତାର ମୁହଁ ସାରା ନାକ ସାରା ସବୁଆଡ଼େ ଲଗେଇ ଦେଇଛି। ଦୁଷ୍ଟ ହଉଛୁ ଫେର୍। ଆ ଆ, ନାଇଁ କାନ୍ଦ, ନାଇଁ କାନ୍ଦ। ମୁଇଁ ଯେତେବେଲେ ଏଇ ଭିଡ଼ିଓ ବନାସେ କେନ୍ ସେତେବେଲେ କାନ୍ଦସି ଆମର୍ ନିନି। ତାର ଗୋଟେ ଅଭ୍ୟାସ ନା। ବଢ଼ିଆ ବଢ଼ି କେତେ ବିଜି ହଉଛି। ହାଇ କରିଦେ ଟିକେ ତତେ, ହାଇ। ତୁଇ କେନ୍ ତତେ ଛୁଆମାନେ ଖୋଜୁଛନ୍ କା? ନିନି କାହିଁ ଗଲା ବୋଲୁଛନ୍, ସିଆ କାହିଁ ଗଲା ବୋଲୁଛନ୍। ହାଇ କରିଦେ ଟିକେ। ଆର୍ ମୁହଁ ଟିକେ ଦେଖେଇ ତ କେନ୍ତା ଦିଶୁଛି। ଗାଈମାନେ ଅଛନ୍, ଯାଉ ରୁଟି ନେଇଦେମା ଗାଈମାନଙ୍କୁ। ରୁଟି ଆଉ କାଲିକା କିନି ପାଲକ ପୁରୀ ବନେଇଥିଲି କିନି, ବୋଇଲେ ଗୋଟେ ସେ ରହିଯାଇଛି, ଦେଇଦେମି, ଯାଇକି ଖାଇ ପକାବେ। କାଇଁ ଯାଇଥିଲେ ବଡ଼ମା? ଆ ଆ ଆ ଆ ଆ। ହଁ, ଦେ ଗୋଟେ ଖାଇଦିଅ। ପଲେଇ ଆସିଲେ ଆମେ ଘରକେ, ଗାଈମାନଙ୍କୁ ଦେଇଦେଲି। ଆଉ ଛୋଟା ଦୁଇଟା ଥିଲେ, ଗୋଟେ ବଡ଼ଟା ଗୋଟେ ଛୋଟଟା ଦେଇଦେଲେ, ଯାହା ବି ହଉ ଖାଇଦେଲେ, ସରିଲା। କୁକୁର ଗାଈ ଦାମୁର ଆମର ଏଇ ଗଲି ଭିତରେ ଯେତେ ଅଛନ୍ ନାଇଁ କହନ। ରାତି ହେଲେ କିନି ବିଲେଇ ଗୋଗଉଛି, ଆର୍ ଦିନ ବେଲି ହେଲେ କୁକୁର, ଦିନ ବେଲେ କୁକୁର, ବିଲେଇ, ଏନ୍ତା ରୋଡ଼ା କେଲା ଚାଲିଛେ ଏମାନଙ୍କର। ରାତି ବେଲେ କିନି କାଣା ହେଇଥିଲା କାଲିକା କହେମି, ଆସିଥିଲା ବିଲେଇ କେନୁ ସେ ପାରା ପଟେ ପାରା କିଏ ଜାନେ, ପୁରା ଆମର ଇନେ ଇ ବାଥରୁମ୍ ସାମ୍ନାରେ ହେଲା, ଏଇ ବାଥରୁମ୍ ସାମ୍ନାରେ ପୁରା ହେମାନଙ୍କର ଘର ଯାକ ପୁରାପୁରି ସେ ଲାଷ୍ଟ କାନ୍ଥି ଅଛି ହେନୁ ସବୁଆଡ଼େ ପୁରା ପଡ଼ିଥିଲା ପଙ୍କି ଯାକ। ବୋଲେ ମୁଇଁ ସକାଳୁ ଦେଖିଲି, ମା କାଁ ହେଇଛି ଏଇଟା ବୋଲି। କୁକୁଡ଼ା କିଏ ଆଣିଲା କା ହେଲା କି ପାରା ସେଟା, ହେଁ ପାରା ମାରିକିରି କାଁ ସେ ଖାଇ ଖୁଆ ଦେଇଛି ସେ ବିଲେଇ, ସବୁ ପଙ୍ଖି ଫୁଙ୍କା ପଡ଼ିଛି। ବୋଲେ ସକାଳୁ ଉଠିଲି ଏନ୍ତା ଫେର୍ ଝାଡ଼ୁ ଝୁଡ଼ା କରିଦେଲି ସବୁ। ସେମାନେ ତ ନାଇଁନ, ସେ ତୋରା ଘରେ ଗାଁ ଯାଇଛନ୍ ସେମାନେ କିନି। ବୋଇଲେ ସେଟା ଯଦି ଝାଡ଼ୁ ନାଇଁ କରି ବୋଲେ ଫେର୍ ଖାଇ ଇଆଡ଼େ ଉଡ଼ି ଆଇବା, ପବନ ଫବନ ଦେଲେ ଆମ ଘରକେ ଫେର୍ କେଚ କେଚ ହେଇଯିବା। ବୋଇଲେ ସେଥିର୍ଲାଗି ବୋଲିକିରି ବଣ୍ଡେ ବୁଣ୍ଡା ଦେସିଁ ବୋଲି। ଆଉ ଜଣା ନାଇଁ ଥିବା ବି ହେନ୍ତା କରି ହେଲେ ପକେଇଥିବ କାଁ, ସେ ଗଲିରେ ତ ଆମେ ବି ଜାନା ନା କରୁଛୁଁ। ହେନ୍ତା ସିଆଡ଼େ ନାଇଁ ଯାଉଁ, ସିଆଡ଼େ ଆମର କାଇଁ କାମ, ହେନ୍ତା କିଛି କାମ ନାଇଁ ସେ। ବାକି ଥିବ ଯେଥିରେ ଗୋଟେ ଜାଗାରେ ନାଇଁ ଟିକେ ସଫାସୁତୁରା କଲେ ନାଇଁ ହୁଏ, ହେଟା ହିଁ କଥା ଏ। ଆଉ ସାଡ଼ୁଟା ଫେର୍ ଯଦି ବି ଟିକେ ଯଦି ପବନ ଫବନ କଲା ସବୁ ପଳେଇ ଆଇବା, ନି ଫେର୍ ଯିବା, କାଣା ଏଇଟା କାଣା ଏଇଟା ବୋଲିକି ତମର ହାତ କରବା। ସେଥିର୍ଲାଗି ବୋଲିକିରି ବନ୍ଧେ ବନ୍ଧା ଦେଇକିରି ଫିକିଦେଲି ସବୁ। ତାପରେ ଗଧା ପଧା କଲି, ଏଇଟା ହିଁ କଥା ଏ। ଆଉ ଯଦି ବି ଆମର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଇନୁ ଭିଡ଼ିଓ ଏଣ୍ଡ କରୁଛେଁ, ରହିଲି, ଜୁହାର, ଜୟ ମା ସମଲେଇ, ରାଧେ ରାଧେ ସମସ୍ତଙ୍କୁ। ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ। ଆଉ ରହିଲି, ଟାଟା।